ବେଆଇନ ମଦ ଧରପଗଡ଼ ବେଳେ ତହସିଲଦାରଙ୍କ ସମେତ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ବୁଢ଼ୀଘାଟି ଗାଁରେ ଏଭଳି କିଛି ଆକ୍ରମଣର କଥା ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଗ୍ରାମବାସୀ ତିନିଟି ସରକାରୀ ଗାଡ଼ି ଅଟକ ରଖିଛନ୍ତି। ଏନେଇ ଖବର ପାଇବା ପରେ ଜରଡ଼ା ଥାନା ପୋଲିସ ତହସିଲଦାର ଏବଂ ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରି ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ସରକାରୀ ଗାଡ଼ିକୁ ନିଜ ହେଫାଜତକୁ ଆଣିବା ଲାଗି ପୋଲିସ ଏବେ ଉଦ୍ୟମ କରୁଛି। ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଜଗନ୍ନାଥ, ପୁରା ଘଟଣା କ'ଣ, କେମିତି ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରିବାକୁ ସାହସ ହେଲା?
ଦେଖନ୍ତୁ, ଆଜି ସକାଳେ ଅବକାରୀ ବିଭାଗ, ପାତ୍ରପୁର ଅବକାରୀ ବିଭାଗ ଏବଂ ପାତ୍ରପୁର ତହସିଲଦାର ଅମିତ କୁମାର ନାୟକ ଏମାନେ ସମସ୍ତେ ମିଶି ବୁଢ଼ୀଘାଟି ଅଞ୍ଚଳରେ ବେଆଇନ ମଦ କାରବାର ଚାଲିଥିବା ନେଇ ସୂଚନା ପାଇବା ପରେ ସେଠାରେ ଚଢ଼ାଉ କରିବାକୁ ଯାଇଥିଲେ। କିନ୍ତୁ ସେମାନେ ଯେତେବେଳେ ପହଞ୍ଚୁଛନ୍ତି, ଏହାର ପ୍ରାକ୍ ସୂଚନା ପାଇ ଗ୍ରାମବାସୀମାନେ ସେମାନଙ୍କୁ ଘେରାଉ କରିଥିଲେ। ଘେରାଉ କରିକି ପୁରା ସେମାନଙ୍କୁ ପ୍ରାୟ ଘଣ୍ଟାଏ କାଳ ରଖିଥିଲେ। ସେମାନେ ଯେତେବେଳେ କି ତହସିଲଦାର ବୁଝେଇବା ପାଇଁ ଉଦ୍ୟମ କରିଥିଲେ ଏବଂ ଗାଡ଼ିରୁ ଓହ୍ଲାଇଥିଲେ, ତହସିଲଦାର ଏବଂ ତହସିଲଦାର ଉପରକୁ ପ୍ରଥମେ ଆକ୍ରମଣ କରିଥିଲେ ଗ୍ରାମବାସୀମାନେ। ତାପରେ ସେଇ ତ ଗାଡ଼ିରେ ବସିଥିବା ଅବକାରୀ କର୍ମଚାରୀମାନେ ଯେତେବେଳେ ଓହ୍ଲିଛନ୍ତି, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ସମସ୍ତେ ଆହତ ହୋଇଥିଲେ। ଦୁଇ ଜଣ ଅବକାରୀ କର୍ମଚାରୀ ଆଉ ତହସିଲଦାରଙ୍କୁ ଗଭୀର ଆଘାତ ଲାଗିଛି, ମୁଣ୍ଡ, ପିଠି, ଅଣ୍ଟା ସବୁ ବିଭିନ୍ନ ସ୍ଥାନକୁ ମାଡ଼ ହେଇଛି। ଆଉ ସେମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଯେତେବେଳେ ଖବର ପାଇଛି ଜରଡ଼ା ଥାନା ପୋଲିସ ଖବର ପାଇକି ସେ ଘଟଣାସ୍ଥଳକୁ ଯାଇକି ତହସିଲଦାରଙ୍କ ଗାଡି ଏବଂ ଅବକାରୀ ବିଭାଗର ତ ଦୁଇଟି ଗାଡି ଥିଲା, ସେ ଗାଡି ଗୁଡ଼ିକୁ ନିଜ ହେଫାଜତକୁ ଆଣିଛି ଏବଂ ଏଠାକୁ ଆଣିଛି। ଦେଖନ୍ତୁ, ଦୀର୍ଘ ଦିନ ହେଲା ସେ ବୁଢ଼ୀଘାଟି ଅଞ୍ଚଳରେ ବେଆଇନ ମଦ କାରବାରକୁ ନେଇ ଅବକାରୀ ବିଭାଗକୁ ସୂଚନା ଆସୁଥିଲା। ଅବକାରୀ ବିଭାଗ ତହସିଲଦାରଙ୍କ ଉପସ୍ଥିତିରେ ଘଟଣାସ୍ଥଳକୁ ଯାଇକି ଯେଉଁ ତ ମଦ ରନ୍ଧା ହଉଛି, ବେଆଇନ ମଦ ରନ୍ଧା ହଉଛି, ତାହାକୁ ଭାଙ୍ଗିବା ଏବଂ ଅନ୍ୟ ଜିନିଷ ଜବତ କରିବା, ମଦ ମାଫିଆକୁ ଧରିବା ପାଇଁ ଗୋଟେ ଯୋଜନା କରିଥିଲା। ତେବେ ଗୋଟେ ପ୍ରଶ୍ନ ଉଠୁଛି, ସେ ବୁଢ଼ୀଘାଟି ଅଞ୍ଚଳର ଲୋକଙ୍କୁ କିଏ ପ୍ରାକ୍ ସୂଚନା ଦେଲା ଏବଂ ଏ ତ ବୁଢ଼ୀଘାଟି ଅଞ୍ଚଳକୁ ଯାଉଥିବା ନେଇକିରି ତହସିଲଦାର ଏବଂ ଅବକାରୀ ବିଭାଗର କର୍ମଚାରୀ ମାନେ ଯାଉଥିବା ନେଇ କେମିତି ସୂଚନା ପାଇଲେ, ତାହା ଏବେ ତଦନ୍ତର ବିଷୟ। ଯେହେତୁ କି ମଦ ମାଫିଆ ମାନଙ୍କ ସହିତ କିଛି ଲୋକଙ୍କର ସଂଶ୍ଳିଷ୍ଟତା ରହୁଛି, ସେଥିପାଇଁ ଅବକାରୀ ବିଭାଗର ଟ୍ରାକିଂ ଯୋଉ ଅଞ୍ଚଳକୁ ଯାଉଛନ୍ତି ତା ପୂର୍ବରୁ ମଦ ମାଫିଆ ମାନେ ସୂଚନା ପାଇଲେ ଏବଂ ଯଦ୍ୱାରା କି ଆଜି ଗୋଟେ ଅଘଟଣ ଘଟିଲା। ତହସିଲଦାରଙ୍କୁ
ଜଗନ୍ନାଥ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଥିଲେ, ବହୁତ ଧନ୍ୟବାଦ।